ଆଜିର ଏଇ ପଞ୍ଚମ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ତ ଆଜିର ଏଇ ଗଣିତ ବିଷୟରେ ଆମେ ସମସ୍ତେ ଗୁଣନୀୟକ ବିଷୟରେ ଆଜି ଆମେ ପଢ଼ିବା, ଗୁଣନୀୟକ ବିଷୟରେ ଧାରଣା ପାଇବା। ଆଚ୍ଛା, ତ ଗୁଣନୀୟକ କହିଲେ କ'ଣ ବୁଝ ପିଲାମାନେ? ମୋତେ ଟିକେ କହିଲ। ଚତୁର୍ଥ ଶ୍ରେଣୀରେ ଆମେ ସମସ୍ତେ ପଢ଼ିଥିବା, ଗୁଣନୀୟକ କହିଲେ କ'ଣ? ଭଉଣୀମାନେ, ଗୁଣନୀୟକ ଜାଣିବା ପୂର୍ବରୁ ଆମକୁ ସମସ୍ତଙ୍କୁ ପଣକିଆ ବିଷୟରେ ଜାଣିବାକୁ ପଡ଼ିବ। ପଣକିଆ ନ ଜାଣିଲେ ଆମେ ଗୁଣନୀୟକ କରିପାରିବା ନାହିଁ। ଗୁଣନ ଖନ୍ଦା ଆମେ କାହିଁକି ଜାଣିବା ନା, ଗୁଣନ ଖନ୍ଦା ଜାଣିବା ଦ୍ୱାରା ଆମେ ଜାଣିବା ଯେ ସେଇ ଯେଉଁ ସଂଖ୍ୟାଟିର ଆମେ ଗୁଣନୀୟକ ବାହାର କରୁଛେ, ସେ କେଉଁ କେଉଁ ଗୁଣନ ଖନ୍ଦାରେ ଅଛି। ସେତିକ ଯଦି ଆମେ ଜାଣିବା, ତାହେଲେ ଗୁଣନୀୟକ ବିଷୟରେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବା। ଭାଇ ଭଉଣୀମାନେ, ମୋତେ କହିଲ, 4 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? ଆମେ ସମସ୍ତେ ଜାଣିଛେ ଚାରିକ ପଣକିଆ, ଚାରିକ ଗୁଣନ ଖନ୍ଦା। ତ ପ୍ରଥମେ 4 ଏକକ ପଣକିଆରେ ଅଛି, ଦୁଇକ ଗୁଣନ ଖନ୍ଦାରେ ଅଛି ଏବଂ ଚାରିକ ଗୁଣନ ଖନ୍ଦାରେ ଅଛି। ତାର ଅର୍ଥ 4 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? 1, 2 ଓ 4। ଏହିପରି ପିଲାମାନେ, 6 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? ତୁମେ ଚିତ୍ରରେ ଦେଖୁଛ ନା, ଦୁଇକ, ତିନିକ ଆଉ ଛଅକ ଗୁଣନ ଖନ୍ଦାରେ ଅଛି, ନୁହଁ କି? 2 ତିରିକି 6, 3 ଦୁଗୁଣେ 6 ଏବଂ 6 ଏକେ 6। 1 ମଧ୍ୟ ଅଛି ସେ ଭିତରେ। ତାର ଅର୍ଥ 6 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି ନା, 1, 2, 3, 6। ତ ପିଲାମାନେ କହିଲ, 24 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି ନା, ଦୁଇକ, ତିନିକ, ଚାରିକ, ଛଅକ, ଆଠକ ଗୁଣନ ଖନ୍ଦା, 12କ ଗୁଣନ ଖନ୍ଦା, 24କ ଗୁଣନ ଖନ୍ଦା। ଏସବୁ ଗୁଣନ ଖନ୍ଦାରେ 24 ଅଛି। କିନ୍ତୁ ପ୍ରଥମେ ଗୋଟିଏ ମୋତେ କୁହ, ମୁଁ ଏକଟିକୁ ଛାଡ଼ିଥିଲି, ଏକକ ଗୁଣନ ଖନ୍ଦାରେ ଅଛି ନା ନାହିଁ 24? ହଁ, ଏକକ ଗୁଣନ ଖନ୍ଦାରେ ମଧ୍ୟ 24 ଅଛି। ତ ପିଲାମାନେ, ଏବେ କୁହ, 25 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି ନା, ଏକକ, ପାଞ୍ଚକ, 25କ ଗୁଣନ ଖନ୍ଦାରେ ଅଛି। କେମିତି ନା, 1 ଗୁଣନ 25 25, 5 ଗୁଣନ 5 25 ଏବଂ 25 ଏକେ 25। ତାର ଅର୍ଥ 25ର କେତୋଟି ଗୁଣନୀୟକ ହେଲେ ନା, 1, 5 ଓ 25। ଏବେ ଦେଖ ଭାଇ ଭଉଣୀମାନେ, 1 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? ଆମେ ଜାଣିଛେ 1 ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ତ 1 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି ନା, ସେ କେବଳ ଗୋଟିଏ ଗୁଣନ ଖନ୍ଦାରେ ଅଛି 1। ସିଏ ସବୁ ସଂଖ୍ୟା ସହିତ ପୂର୍ଣ୍ଣ ରୂପେ ବିଭାଜ୍ୟ। ବୁଝିହେଲା? ସମସ୍ତେ ତ ଏଇସବୁ ବିଷୟରେ ଜାଣିଲେ। ହେଲେ ବର୍ତ୍ତମାନ ଜାଣିବା ଗୁଣନୀୟକ କହିଲେ କ'ଣ ବୁଝ? ଏଇ ଗୁଣନୀୟକଟା କ'ଣ? ଗୁଣନୀୟକ କାହାକୁ କୁହାଯାଏ? ତ ଗୁଣନୀୟକ କହିଲେ କ'ଣ ବୁଝ ପିଲାମାନେ ନା, ଯେଉଁ ସଂଖ୍ୟା ଗୁଡ଼ିକ ଗୋଟିଏ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ବୁଝିହେଲା? କ'ଣ ନା, ଗୋଟିଏ ସଂଖ୍ୟା ବା ଯେଉଁ ସଂଖ୍ୟା ଗୁଡ଼ିକ ଗୋଟିଏ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ଆଚ୍ଛା, ଏଇ ଯେଉଁ ବିଭାଜ୍ୟ ବା ପୂର୍ଣ୍ଣ ରୂପେ ବିଭାଜ୍ୟ କହିଲେ କ'ଣ ବୁଝ ନା, ଯଦି ଗୋଟିଏ ସଂଖ୍ୟାକୁ ଆମେ ଭାଗ କଲେ ଯଦି ଭାଗଶେଷ ଶୂନ ଆସିଥାଏ, ତାହାକୁ ବିଭାଜ୍ୟ କୁହାଯାଏ, ପୂର୍ଣ୍ଣ ରୂପେ ବିଭାଜ୍ୟ କୁହାଯାଏ। ବୁଝିଲେ ଭାଇ ଭଉଣୀମାନେ? ଏବେ ଆମେ ତ ଏବେ ଗୋଟେ ଆମେ ଉଦାହରଣ ନେବା। ଏଠାରେ ଗୋଟିଏ ସଂଖ୍ୟା 16 ମୁଁ ନେଇଛି। 16 ଦେଖ, 16 କେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ? ଅର୍ଥାତ୍ 16କୁ ମୁଁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ଆସିବ? ତ ବିଭିନ୍ନ ପ୍ରକାର ହେଇପାରିବ। କ'ଣ ମୁଁ ଏଠାରେ ଦେଖିଲି 4, 4 ଚଉ 16। ଦେଖ, 4 ହେଉଛି ଏଠାରେ 16 ଦ୍ୱାରା, 16 4 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଆଉ ଗୋଟିଏ ଉଦାହରଣ ଦେଖ, 15। 15 କ'ଣ 4 ଦ୍ୱାରା ବିଭାଜ୍ୟ ହେବ କି? ଦେଖିବା ଏବେ, 4 ତିରିକି 12। ଆରେ, ଏଠାରେ ତ ଭାଗଶେଷ 3 ରହିଯାଉଛି। ତାର ଅର୍ଥ 15 4 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। ବୁଝିହେଲା? ଆମେ ଜାଣିଗଲେ ଯେ ଗୁଣନୀୟକ କ'ଣ, ଗୁଣନୀୟକ କାହାକୁ କୁହାଯାଏ ଏବଂ ବିଭାଜ୍ୟତା କ'ଣ। ଗୁଣନୀୟକ କ'ଣ ନା, ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ତାହାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ଏବଂ ବିଭାଜ୍ୟତା କହିଲେ ଗୋଟିଏ ସଂଖ୍ୟାକୁ ଭାଗ କଲେ ଯଦି ଆମେ ଭାଗଶେଷ ଶୂନ ପାଇଥାଉ ବା ଆସିଥାଏ, ତାହାକୁ ପୂର୍ଣ୍ଣ ରୂପେ ବିଭାଜ୍ୟତା କୁହାଯାଏ।
ମନେକର ଗୋଟିଏ ସଂଖ୍ୟା ନେବା ଆମେ 15। ସେତେବେଳେ ଭାଇ ଭଉଣୀମାନେ ଆମେ 4 ଦ୍ୱାରା ଭାଗ କରିଥିଲେ, ଯାହାକି 15 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇନଥିଲା ଏବଂ ଭାଗଶେଷ 3 ରହିଯାଇଥିଲା। କିନ୍ତୁ 15 କାହା ଦ୍ୱାରା ବିଭାଜ୍ୟ ଦେଖ, 5 ତିରିକି 15, ଅର୍ଥାତ୍ ଏଠାରେ 15 5 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଆମେ 15କୁ 5 ଦ୍ୱାରା ଭାଗ କରିବାରୁ ଭାଗଶେଷ 0 ପାଇଲେ, ତ ବିଭାଜ୍ୟ ହେଲା କି ନାହିଁ? ସେହିପରି ଭାଇ ଭଉଣୀମାନେ, ଆମେ ଆଉ ଗୋଟିଏ ଉଦାହରଣ ନେବା। ସଂଖ୍ୟାଟି ହେଲା 12। 12 କେଉଁ କେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ? 12 କେଉଁ କେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ? ଦେଖ, 12ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ ନା 1 ଗୁଣନ 12 12, 2 ଗୁଣନ 6 12, 3 ଗୁଣନ 4 12, 4 ଗୁଣନ 3 12। ଅର୍ଥାତ୍ 12ର ଗୁଣନୀୟକ ଗୁଡ଼ିକ କିଏ ହେଲେ ନା 1, 2, 3, 4, 6, 12। କେମିତି ନା 12 ଏକେ 12, 6 ଦୁଗୁଣେ 12, 3 ଚଉ 12, ଏସବୁ ଗୁଡ଼ିକ ହେଲେ ତା'ର ଗୁଣନୀୟକ। ତ ଦେଖିଲେ ଆମେ 12ର କେତୋଟି ଗୁଣନୀୟକ ଅଛି? 1, 2, 3, 4, 6, 12। 12ର 6ଟି ଗୁଣନୀୟକ ଅଛି। ସେହିପରି ଦେଖ ପିଲାମାନେ, ମୁଁ ଦୁଇଟି ସଂଖ୍ୟା ନେଇଛି, 6 ଓ 8। 6 ଓ 8 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି ଦେଖିଲେ ଆମେ ଜାଣିପାରିବା ଯେ 6 ଏବଂ 8 ସେହି ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ଏବଂ ସେହି ସଂଖ୍ୟା ଗୁଡ଼ିକ 6ର ଗୁଣନୀୟକ ଅଟନ୍ତି। ଦେଖ, 1 ଗୁଣନ 6, 2 ଗୁଣନ 3, 3 ଗୁଣନ 2, 6 ଗୁଣନ 1। 6ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ ନା 1, 2, 3, 6। 6ର 4ଟି ଗୁଣନୀୟକ ଅଛି। ସେହିପରି 8ର କେତୋଟି ଗୁଣନୀୟକ ଅଛି ଦେଖ। 8 କେଉଁ କେଉଁ ପଣକିଆରେ ଅଛି ନା 8ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 8। 1 ଗୁଣନ 8, 2 ଗୁଣନ 4, 4 ଗୁଣନ 2, 8 ଗୁଣନ 1। ସେହିପରି ଉଭୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଦେଖ ନା 4ଟି ଲେଖାଏଁ ଗୁଣନୀୟକ ଅଛି। ଆଉ ଗୋଟିଏ ଉଦାହରଣ ନେଇଛି ଭାଇ ଭଉଣୀମାନେ, ଦେଖ, 10 ଏବଂ 18। 10ର କେତୋଟି ଗୁଣନୀୟକ ଅଛି ବାହାର କରିବା ଏବଂ 18ର ମଧ୍ୟ କେତୋଟି ଗୁଣନୀୟକ ଅଛି ବାହାର କରିବା। ଦେଖ, 10 କେଉଁ କେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ବା 10 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? 10, 1 ଗୁଣନ 10, 2 ଗୁଣନ 5, 5 ଗୁଣନ 2, 10 ଗୁଣନ 1। ତ 10ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? 1, 2, 5, 10। 10ର କେତୋଟି ଗୁଣନୀୟକ ହେଲେ ନା 4ଟି ଗୁଣନୀୟକ। ପରି 18ର କେତୋଟି ଗୁଣନୀୟକ ଅଛି ସେଗୁଡ଼ିକ ବାହାର କରିବା। ଦେଖ, 18 କେଉଁ କେଉଁ ପଣକିଆରେ ଅଛି ନା 1 ଗୁଣନ 18 1, 2 ଗୁଣନ 9, 3 ଗୁଣନ 6, 6 ଗୁଣନ 3, 9 ଗୁଣନ 2 ଏବଂ 18 ଗୁଣନ 1। ତ 18ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? 1, 2, 3, 6, 9, 18। ତ 18ର କେତୋଟି ଗୁଣନୀୟକ ହେଲେ ନା 6ଟି ଗୁଣନୀୟକ ହେଲେ। 18ର 6ଟି ଗୁଣନୀୟକ ହେଲେ। ସେହିପରି ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ଗୋଟେ ବଡ଼ ସଂଖ୍ୟାଟିଏ ନେଇଛି 45। 45ର ଗୁଣନୀୟକ ଗୁଡ଼ିକ ଆମେ ଏବେ ବାହାର କରିବା। ଦେଖ, 45 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି ମୁଁ ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଇଛି। ତ 1 ଗୁଣନ 45, 3 ଗୁଣନ 15, 5 ଗୁଣନ 9, 9 ଗୁଣନ 5, 15 ଗୁଣନ 3, 45 ଗୁଣନ 1। ତାର ଅର୍ଥ 45ର ଗୁଣନୀୟକ ଗୁଡ଼ିକ କିଏ କିଏ ଦେଖିବା ନା 1, 3, 5, 9, 15, 45। 45ର 6ଟି ଗୁଣନୀୟକ ଅଛି ଏବଂ ଏହି ସଂଖ୍ୟା ଗୁଡ଼ିକ ଦ୍ୱାରା 45 ପୂର୍ଣ୍ଣ ରୂପେ ବିଭାଜ୍ୟ। ଭଉଣୀମାନେ, ଆମେ ଏବେ ପର୍ଯ୍ୟନ୍ତ ଯେତୋଟି ସଂଖ୍ୟାର ଗୁଣନୀୟକ ବାହାର କଲେ, ସେଇ ସବୁ ସଂଖ୍ୟାରେ ଆମେ ଦେଖିଥିବା 1 ପ୍ରତ୍ୟେକ ସଂଖ୍ୟାରେ ବିଭାଜ୍ୟ ଅଟେ। 1 ହେଉଛି ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ଅଟେ। ତେଣୁ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତେଣୁ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। ବୁଝିହେଲା? ଆଉ କ'ଣ ଶିଖିଲେ ନା ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ ଅଟେ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ ଅଟେ। ଦେଖ, ଯେତେବେଳେ ମୁଁ ନେଲି 12, ସିଏ 1, 2, 6, 4, 12 ଦ୍ୱାରା ବିଭାଜ୍ୟ। ତାର ଅର୍ଥ କ'ଣ? 12 ମଧ୍ୟ ନିଜେ ତାର ଗୁଣନୀୟକ ଅଟେ। ତେଣୁ ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ ଅଟେ। ଆଉ କ'ଣ ଶିଖିଲେ ନା ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଅର୍ଥାତ୍ ଆମେ ଯେଉଁ ବାହାର କଲେ 16ର ଗୁଣନୀୟକ, 6ର ଗୁଣନୀୟକ, 8ର ଗୁଣନୀୟକ, 12ର ଗୁଣନୀୟକ, 45ର ଗୁଣନୀୟକ, ମୁଁ ବହୁତ ଗୁଡ଼ିଏ ଗୁଣନୀୟକ ବାହାର କଲି। ସେଥିରୁ ଆମେ କ'ଣ ଶିଖିଲେ ନା ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ଆଉ ଗୋଟିଏ କଥା ଶିଖିଲେ ପିଲାମାନେ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ ଅଟେ। ଆମେ ଯେତେ ଗୁଡ଼ିଏ ଗୁଣନୀୟକ ବାହାର କରୁଛେ, ସିଏ 1 ଦ୍ୱାରା ଆମେ ଜାଣିଛେ ପୂର୍ଣ୍ଣ ରୂପେ ବିଭାଜ୍ୟ। 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା, ସବୁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ 1 ହେଉଛି କ୍ଷୁଦ୍ରତମ ଗୁଣନୀୟକ ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ। ତାଠାରୁ ଅଧିକ ଥିବ କି ନାହିଁ ନା? କାରଣ ଯଦି ମୁଁ 12ର ଗୁଣନୀୟକ ବାହାର କଲି ତ 12 ପର୍ଯ୍ୟନ୍ତ, 12 ପଣିକିଆ ପର୍ଯ୍ୟନ୍ତ ଯିବ ନା, ଆଉ 13 ପଣିକିଆଠୁ କ'ଣ ଉପରକୁ ଯିବ କି? 13 ପଣିକିଆ ନାହିଁ ନା। ତ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଆମେ ଯାହା ଶିଖିଲେ ସେଗୁଡ଼ିକ ହେଲା କ'ଣ ନା ପ୍ରତ୍ୟେକ ସଂଖ୍ୟାର 1 ଏକ ଗୁଣନୀୟକ ଅଟେ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1, ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ଆଉ କ'ଣ ଦେଖ ପିଲା ଭାଇ ଭଉଣୀମାନେ, କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତା'ଠାରୁ ସାନ ହୋଇଥାଏ, କିନ୍ତୁ ତା'ଠାରୁ ବଡ଼ ହେବ ନାହିଁ। ଅର୍ଥାତ୍ ମୁଁ ଯେକୌଣସି ସଂଖ୍ୟାର ଗୁଣନୀୟକ ବାହାର କରିବି, ସେହି ସଂଖ୍ୟା ନିଜେ ସିଏ ତ ବୃହତ୍ତମ ଗୁଣନୀୟକ, ତା'ଠାରୁ ସାନ ହେବ କିନ୍ତୁ ତା'ଠାରୁ ବଡ଼ ହେବ ନାହିଁ। ମନେକର ମୁଁ 45ର ଗୁଣନୀୟକ ବାହାର କଲି, ତ ସେହି ସଂଖ୍ୟାର ଗୁଣନୀୟକ ଭିତରେ 45 ନିଜେ ହେବ ବୃହତ୍ତମ ଗୁଣନୀୟକ, କିନ୍ତୁ ତା'ଠାରୁ ବଡ଼ ହେବ ନାହିଁ। ଆଉ ଯେଉଁ ଗୁଣନୀୟକ ଗୁଡ଼ିକ ହେବେ ସେଗୁଡ଼ିକ ତା'ଠାରୁ ସାନ ଥିବେ, କିନ୍ତୁ ତା'ଠାରୁ ବଡ଼ ହେବ ନାହିଁ। ଆଉ ଭାଇ ଭଉଣୀମାନେ, ମୁଁ ଏଇଠି କେତେ ଗୁଡ଼ିଏ ଚିତ୍ର ମାଧ୍ୟମରେ ମଧ୍ୟ ଗୁଣନୀୟକ ଗୁଡ଼ିକ ଦେଖେଇଛି, ସେଗୁଡ଼ିକ ଦେଖିବା ଏବଂ ନିଜେ ମଧ୍ୟ ସେହିଭଳି ପ୍ରସ୍ତୁତ କରିବା। ପ୍ରତ୍ୟେକ ସଂଖ୍ୟା 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଗୁଣନୀୟକ ବାହାର କରିବା ଏବଂ ଆଜି ଆମେ ଯାହା ଶିଖିଲେ ତାକୁ ନିଜେ ଆଜି ଅଭ୍ୟାସ କରିବା। ଏହିଭଳି ଭାବରେ ଗୁଣନୀୟକ ବାହାର କରିବା ଶିଖିବା। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।